ଆମର ଚମ୍ପାପୂର୍ ରେଲୱେ ଷ୍ଟେସନ। ତ ଚାଲ ଦେଖମା ଷ୍ଟେସନ କାମ କେତେ କାଣା ଯାଇଛେ। ତ ଡେରି ନାଇଁ କରିକି ଆଗକୁ ବଢ଼ମା।
ସାଙ୍ଗମାନେ, ଦେଖିପାରୁଛ, ଏଇଟା ହଉଛି ଚମ୍ପାପୂର୍ ରେଲୱେ ଷ୍ଟେସନ, ଯେନ୍ଟା ଏବେ କାମ ଚାଲିଛେ ବହୁତ ସ୍ପିଡରେ। ଏବେ ଲୋକମାନେ ବି କାମ କରବାର୍ ଲାଗି ଯାଉଛନ୍, ଦେଖିପାରୁଛ। ଏବେ ଚାଲ ଉପରକୁ ଯିବା ଆମେ ସମସ୍ତେ। ସାଙ୍ଗମାନେ ଦେଖ, ସିଢ଼ି କମ୍ପ୍ଲିଟ୍ ସାରିଲେନ, ତା ରଙ୍ଗ ବି ମାରି ସାରିଲେନ, ଦେଖିପାରୁଛ। ଖାଲି ପ୍ଲାଷ୍ଟର କରବାର ବାକି ରହିଲା ଯେନ୍ଟା ଆମର ସିଢ଼ିଟା। ଏପଟେ ଦେଖ, କେତେ ସାମାନ ଗଦାଲା ହେଇଛେ। ଦେଖିପାରୁଛ, ଲେଫ୍ଟ ସାଇଡ୍ରେ ଆମର ୱେଟିଂ ହଲ୍ ଦେଖିପାରୁଛ, ସିଧା ଅଛି ଆମର ପ୍ଲାଟଫର୍ମ। ଏଇଟା ହଉଛି ଆମର ଟିକେଟ୍ କାଉଣ୍ଟର, ଦେଖିପାରୁଛ। ଲୋକମାନେ ଏବେ ଶୋଉଛନ୍ତି ରାତିରେ। ଆର୍ ଏପଟେ ଦେଖ, ଏଇଟା ହଉଛି ୱେଟିଂ ହଲ୍, ନାଁ ନି ଲେଖା ହୁଏ, ଏଇଟା ବହୁତ ଜଲ୍ଦି ଲେଖା ହେବା। ଆରେ ଏପଟେ ଦେଖ, ଲୋକମାନେ ବି ଯିବା ଆସିବା କରୁଛନ୍, କାମ କରୁଛନ୍। ସାଙ୍ଗମାନେ, ବହୁତ ବଢ଼ିଆ ସ୍ପିଡ଼ରେ କାମ କମ୍ପ୍ଲିଟ୍ ସାରିଲାନ, ବହୁତ ଜଲ୍ଦି CRS ହେବାକୁ ଯାଉଛି। ତ ଦେଖିପାରୁଛ, ଏବେ ଟିକେଟ୍ କାଉଣ୍ଟର ଭିତରେ କେମିତି କାମ ଚାଲିଛି। ଚାଲ ଦେଖମା ଭିତରକୁ ହେଇକି। ଦେଖିପାରୁଛ, ଯେନ୍ଟା ଆମର ଏନେ ଲେଖା ହେବା, କମ୍ପ୍ୟୁଟର ଫମ୍ପ୍ୟୁଟର ଲଗା ହେବା, LED ସବୁ ଲଗା ହେବା, ନିହି ଲଗା ହୁଏ, ସବୁ ତିଆରି ଚାଲିଛି। ଦେଖିପାରୁଛ, ଲାଇନ୍ କନେକ୍ସନ୍ କରେଣ୍ଟ ବହୁତ ସ୍ପିଡ଼ ଚାଲିଛେ। ଦେଖ, ଲୋକମାନେ କାମ କରୁଛନ୍ ଏନେ। ଯଦି ଲୋକ କାମ କରୁଛନ୍, ସମସ୍ତେ ଆମର ଓଡ଼ିଶାର ଲୋକମାନେ ଏଇଟା କାମ କରୁଛନ୍। ଆର୍ ବାହାର ଏରିଆରୁ କାମ ନାଇଁ କରବାର୍ ଏନେ। ସବୁ ଆମର ଓଡ଼ିଶାର ଲୋକମାନେ ଆସିକି ଚମ୍ପାପୂର୍ ରେଲୱେ ଷ୍ଟେସନରେ କାମ କରୁଛନ୍, ଦେଖିପାରୁଛ। ସମସ୍ତେ ଓଡ଼ିଆ ଲୋକମାନେ ଏପଟେ ଯେତେ ଅଛନ୍। ଆର୍ ଏପଟେ ଦେଖ, ୱାୟାର ଅଛି ଏପଟେ, ଦେଖିପାରୁଛ। ଟିକେଟ୍ କାଉଣ୍ଟର ଭିତରଟା କେନ୍ତା ହେଇଛେ, ଯେନ୍ଟା ବହୁତ କମ୍ ଦେଖିବାକୁ ମିଳିଛେ। ମୁଇଁ ତମକୁ ସବୁ ଭିଡ଼ିଓ ଦେଖେଇ ଦଉଛେ। ଏବେ ଦେଖ, ବଢ଼ିଆ କ୍ଲିୟରଲି ଦେଖ। ଏଆଡ଼େ ସାୟଦ କମ୍ ଦେଖିପାରୁଥିବ ଏଇଟା। ଏ ମେସିନ୍ ଦେଖ, ଦେଖ, ଏମିତି ନୂଆ ଡିଜାଇନ୍ ଷ୍ଟାଇଲିଶ ହେଇଛେ ମେସିନ୍। ଆର୍ ଏପଟେ ଦେଖ, ଲକର ଫକର ସବୁ ବନା ହେଇଛେ ବି। ଏବେ ଦିଟା ଦିଟା ମେସିନ୍ ଅଛେ ଆମର ଟିକେଟ୍ କାଉଣ୍ଟର ଭିତରେ। ଏନେ ଆମର LCD ଲଗା ହବା ଯେନ୍ଟା, ଆର୍ ତାର ସହିତ ମ୍ୟାପ୍ ବି ଲଗା ହବା କାନ୍ଥରେ, ତାର ସହିତ ବଡ଼ କମ୍ପ୍ୟୁଟର ବି ଲଗା ହବା, ନିହେ ଲଗା ହୁଏ ଏନେ, ବହୁତ ଜଲ୍ଦି ଲଗା ହବାକୁ ଯାଉଛି। ଦେଖିପାରୁଛ, ଲୋକମାନେ କାମ କରୁଛନ୍। ଏବେ ଚାଲ ଯିମା ଆଗକୁ। ଦେଖ, ସାଇଡ୍ ଡୋର୍ ଫୋର୍ ସବୁ ଲଗା ସାରିଲାନ, ପ୍ଲାଷ୍ଟର କାମ କମ୍ପ୍ଲିଟ୍ ସାରିଲାନ। ଏପଟେ ଦେଖିପାରୁଛ, ପ୍ଲାଟଫର୍ମର କାମ ବି ଅଧା ସରିଲାନ। ଆର୍ ଏପଟେ ଦେଖ, ଚାଲ ଆମେ ଆଗକୁ ଯିବା ଏବେ। ଦେଖ, ଏପଟେ ଯେତେ ହଲ୍ ଅଛେ, ଷ୍ଟାଫ୍ ହଲ୍, ତାର ସହିତ ଆମର ଷ୍ଟେସନ ମାଷ୍ଟର ରୁମ୍ ଅଛି ବି। ଏପଟେ ଦେଖ, ଏବେ ଉପରକୁ ଯିବା, କେତେ କାଣା କାମ ହେଇଛି ଉପରୁ ଦେଖମା, ବହୁତ ବଢ଼ିଆ ଦେଖାଯିବା। ତ ଚାଲ ସମସ୍ତେ ବୁଲି ବୁଲାଇକି ଆସିବା ଉପର ଆଡ଼ୁ। ତ ଦେଖିପାରୁଛ, କିନ୍ତୁ ଆମର ଛାଉଣି ହେଇଛେ, ବହୁତ ସୁନ୍ଦର ଦେଖାଯାଉଛେ। ଦେଖ, ତଳେ ଦେଖ, ଉପରେ ଏବେ ଗଲେ ସବୁ ତାଲା ଦିଆ ହେଇଛେ, ଉପରକୁ ଯାଇ ନାଇଁ ହେଲା। ତ ନାଇଁ ଯିମା ଆମେ ଉପରକୁ, ଏବେ ତଳକୁ ଯିମା ଚାଲ। ଦେଖିବ, ଏଠି ସିଢ଼ି ଏମିତି ବହୁତ ସୁନ୍ଦର ଦେଖାଯାଉଛି। ଏଟା ସିଢ଼ି ତଲେ ଅଛି କାଁ ଏବେ ଅଛି ଦେଖମା। ଦେଖିପାରୁଛ, ଡେଞ୍ଜର ବକ୍ସଟେ ଅଛି, ଲାଇନ୍ କନେକ୍ସନ୍ ସବୁ ଯାଇଛେ। ଦେଖିପାରୁଛ, ଲୋକମାନେ ଏବେ ବି ସାଇଡ଼ରେ କାମ କରୁଛନ୍ତି, ସାମାନ ଏପଟେ ରଖିଛନ୍ତି। ଆମର ତଳେ ବିଲ୍ଡିଂ ଏଇଟା। ଆମ ଲେଫ୍ଟ ସାଇଡ଼ରେ ଅଛି ଏଇଟା ବ୍ୟାଟେରୀ ହାଉସ୍, ଯେନ୍ଟା ବ୍ୟାଟେରୀ ରୁମ୍ଟା ବୋଲସନ୍। ତାପରେ ଏଇଟା ଆଗକୁ ଦେଖ, ଦେଖିପାରୁଛ, ଏବେ ଲୋକମାନେ ଏବେ ବହୁତ ଯିବା ଆସିବା କରୁଛନ୍ତି ଏନେ ଭିତରେ ବି। ଏବେ ଏନେ ଶୁଆଶୁଇ କରୁଛନ୍ତି ସମସ୍ତେ। ଦେଖିପାରୁଛ, ଏବେ ଲାଇନ୍ କାମ କେତେ ଚାଲିଛେ। ଚାଲ ଦେଖମା ପାଖକୁ ଯାଇକି। ଆର୍ ଏପଟେ ଦେଖ, କେମିତି କନେକ୍ସନ୍ ଚାଲିଛେ, ଲାଇନ୍ କାମ। ପାଖକୁ ଯିମା ଚାଲ ଆହୁରି, ବହୁତ ବଢ଼ିଆ ଦେଖାଯିବା, ବହୁତ ସୁନ୍ଦର ଅଛେ। ଚାର୍ଟ 1 ଦେଖ, ABCD ସବୁ ଲେଖା ହେଇଛେ ଏପଟେ, କନେକ୍ସନ୍ ଅନୁସାରେ ଲେଖା ହେଇଛେ ସବୁ ନମ୍ବର, ଲେଟର। ଦେଖିପାରୁଛ, କେତେ ଫ୍ୟୁଜ୍ ସବୁ ଲାଗିଛେ ଏନେ। କନେକ୍ସନ୍ ଆମର ପୁରା ଷ୍ଟେସନର କଣ୍ଟ୍ରୋଲ ରୁମରେ ଅଛି, ଦେଖିପାରୁଛ। ବହୁତ ବଢ଼ିଆ କାମ କମ୍ପ୍ଲିଟ୍ ହେବାକୁ ଯାଉଛି ବହୁତ ଜଲ୍ଦି। ଆଉ 2 ମାସ 3 ମାସ ଭିତରେ CRS ବି ପଳେଇ ଆସିବ। CRS speed trial, CRS checking ସବୁ କମ୍ପ୍ଲିଟ୍ ହେଇଯିବ। ଦେଖିପାରୁଛ, ଏବେ ଖୋଲିକି ଦେଖିଲି, କନେକ୍ସନ୍ ସରିଲାନି ଏଇଟା। ଆଉ ଏପଟେ ଦେଖିପାରୁଛ, ମିଟର ଫିଟର ସବୁ ଲାଗିଛେ। ଆରେ ଏଇଟା ଦେଖ, ଲୋକମାନେ କାମ କରୁଛନ୍ ଏବେ। ଏପଟେ ବି ଉପରେ ଫ୍ୟାନ୍ ଫ୍ୟାନ୍ ସବୁ ଲାଗିଛେ, ଦେଖିପାରୁଛ। ଆଉ ଏପଟେ କନେକ୍ସନ୍ ଦେଖ, ଆଉ ଟିକେ ଆଗକୁ ଦେଖ ଯିମା, ଏପଟେ ଭିତରକୁ ପୁରା ଯାଇକି ଦେଖ, ଚାର୍ଜିଂ ବୋର୍ଡ଼ ଭଳିଆ ହେଇଛେ, ବହୁତ ହାର୍ଡ ଅଛି ଏଇଟା। କେତେ କନେକ୍ସନ୍ ଦେଖିପାରୁଛ, ବହୁତ ହଜାର ହଜାର କନେକ୍ସନ୍ ଲାଗିଛି ଏଇନେ, ଯେନ୍ଟା ପୁରା ଦିମାଗ ଖରାପ ହେଇଯିବା ଯେ ତମେ ମାନେ ଦେଖିଦେଲେ। ଦେଖିପାରୁଛ କେତେ କନେକ୍ସନ୍ କେନେ କେନକେ କରା ପଡ଼ବା, ବହୁତ ଡେଞ୍ଜର କାମ ଏଇଟା। ଦେଖିପାରୁଛ ସାଙ୍ଗମାନେ, ଏଇ ରୁମ୍ଟା ହଉଛେ ବହୁତ ଗରମ ହଉଛେ ଏ ରୁମ୍ଟା, ସେଥିଲାଗି ଦେଖିପାରୁଛ ଲାଇନ୍ କନେକ୍ସନ୍ ହଉଛେ, ବ୍ୟାଟେରୀ ଫ୍ୟାଟେରୀ ସବୁ ଲାଗୁଛେ, ଏନେ ସବୁ କଣ୍ଟ୍ରୋଲ ଯେନ୍ ଅଛେ। ଏଇଟା ଏଇ ରୁମ୍ଟା ବହୁତ ଗରମ ହଉଛେ ଉପରେ, ସେଥିଲାଗି ଫ୍ୟାନ୍ ଲାଗିଛେ। ଏତାର ପରେ ପରେ ଉପରେ ଯେ ଫ୍ୟାନ୍ ବଦଳରେ ଏସି ବି ଲଗା ହେବା ତାମାନେ, ଖାଲି ଏଇଟା ବହୁତ ଗରମ ଅଛି ଏ ରୁମ୍ଟା, ତ ସେଥିଲାଗି ଦେଖିପାରୁଛ କେତେ ଲାଇନ୍ କନେକ୍ସନ୍ ହେଇଛେ। ତ ଚାଲ ଏବେ ଯିମା ଆଗକୁ। ଦେଖ, ଏପଟେ ଲୋକମାନେ ପ୍ଲାଇବୋର୍ଡ଼ର ଏ ସବୁ କଟିଂ ଫଟିଂ କରୁଛନ୍, ଛୋଟ ଛୋଟ ଲାଇଟ୍ ଲଗା ହବା ଯେନ୍ ସିଗ୍ନାଲ ଲାଇଟ୍ ଆମର କଣ୍ଟ୍ରୋଲ ଅନୁସାରେ ଆମର କଣ୍ଟ୍ରୋଲ ପ୍ୟାନେଲ ରୁମ୍ରେ ଭିତରେ ଏଇଟା ଛୋଟ ଲାଇଟ୍ ଲଗାବା। ଏଇଟା ଦେଖିପାରୁଛ କେତେ ୱାୟାର ସବୁ କନେକ୍ସନ୍ ପଡ଼ିছে ଏପଟେ। ତାର ୱେଷ୍ଟ ଏରିଆକୁ ସବୁ କାମ ସରିଲାଣି ତାର। ଦେଖିପାରୁଛ ପ୍ଲାଟଫର୍ମଟା ତଳୁ କେନ୍ତା ଦେଖାଯାଉଛି। ସବୁ ସାଫ ସୁତୁରା କରବାର୍ ଲାଗି ଆହୁରି ବହୁତ ଦିନ ଲାଗିଯିବା, ଆର୍ କାମ ବି କମ୍ପ୍ଲିଟ୍ ହେବାର୍ ଲାଗି ବହୁତ ଦିନ ଲାଗିଯିବା। ଦେଖ, ଏଇଟା ହଉଛି ଆମର ଷ୍ଟାଫ୍ ମ୍ୟାନେଜର। ଆର୍ ଏପଟେ ଦେଖ ପ୍ଲାଟଫର୍ମ ଏଇଖନେ ଅଲଗା ଅଲଗା କଲର୍ ମରା ହେଇଛେ, ଯେନ୍ଟା ଆମର ବୌଦ୍ଧ ରେଲୱେ ଷ୍ଟେସନରେ ଅଲଗା ମାଟିଆ ଟାଇପ୍ର ରଙ୍ଗ ମରା ହେଇଛେ। ତ ଏଇନେ ଦେଖିପାରୁଛ ସ୍କାଇ କଲର୍ ରଙ୍ଗ ମରା ହେଇଛେ। ଏପଟେ ଦେଖ, ପ୍ଲାଇବୋର୍ଡ କଟିଂ କରା ହେଇକି ରଖା ହେଇଛେ। ଏପଟେ ଦେଖ, ଆହୁରି ସାମାନ ସବୁ ବକ୍ସ ଭିତରେ ରଖା ହେଇଛେ, ସବୁ କାଢ଼ିକି କାମ କରିବେ। ସାଙ୍ଗମାନେ, ଆଶା କରୁଛେ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବା।
ସାଙ୍ଗମାନେ, ଭିଡ଼ିଓ ବହୁତ ଆପଣଙ୍କୁ ଭଲ ଲାଗିଥିବା। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥିବ ତ ଚ୍ୟାନେଲ୍ ସହ ଯୋଡ଼ି ରୁହ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.